ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୋତେ ଆକ୍ଚୁଆଲି ବହୁତ ନିଦ ମାଡ଼ୁଛି, କାହିଁକିନା ମୁଁ ରାତିରେ ଭଲସେ ଶୋଇନି। ତ ଏଇଠି ଦେଖିପାରୁଥିବେ, ଭାଇନା ସକାଳୁ ସେ କୁଆଡ଼େ ଯିବେ ତ ଖାଉଛନ୍ତି ଚପ୍ ସିଙ୍ଗଡ଼ା ତ ଖାଉଛନ୍ତି। ତ ଭାଇନାଙ୍କର ମୋର ଆକ୍ଚୁଆଲି ଏବେ ଟିକେ ଏଇ ରୁମ୍ରେ ପଶିକିନା ଦୁଇ ଜଣ ଯାକ ଟିକେ ଝଗଡ଼ା ଲାଗୁଥିଲୁ। ତ ରଶ୍ମିତା କହିଲା କି, ମାନେ ଆମ ପାଟି ଶୁଣିକି ପୁଅକୁ ଡାକିକି କହିଲା, ପୁଅ, ମାମାଙ୍କ ପୁଅକୁ ନେଇଯିବେ, ତାଙ୍କ ଭିତରେ ନା ଝଗଡ଼ା ପୁରା ଠିକ୍ ହେଇଯିବ। ତ ଆଣିକି ପୁଅକୁ ଟିକେ ଶୁଆଇ ଦେଇକି ଯାଇଛି। କହିଲା, ନାନୀ, ପୁଅକୁ ନା ଦେଖିଲେ ଭାଇନା ଥଣ୍ଡା ପଡ଼ିଯିବେ ଆଉ ତମ ସହିତ ଝଗଡ଼ା କରିବେନି କି ତମେ ତାଙ୍କ ସହିତ ଝଗଡ଼ା କରିବନି। ତ ଏମିତି ଜାଣିଥିବେ, ସଂସାର ଭିତରେ ଏମିତି ଫ୍ୟାମିଲି ଭିତରେ କିଛି କିଛି କଥାକୁ ନେଇକି ନିହାତି ହଜବେଣ୍ଡ ୱାଇଫ୍ ଭିତରେ ଲାଗେ। ତ ଆମର ବି ସେମିତି ଲାଗୁଛି, ଲାଗେ। ପୁଣି ଆଗ ମୁଁ ହିଁ ଆଗ ତାଙ୍କ କଥା କୁହେ, ସିଏ କୁହନ୍ତି, କିନ୍ତୁ ତାପରେ ମୁଁ ଆଗେ କଥା କହି ଥରେ ପଚାରିବି ତାଙ୍କୁ, କଥା କହିବି। ଯଦି ସେ ନ କହିଲେ ତ ମୁଁ କଣ୍ଡିସନ୍ ରଖି ତିନିଥର ତିନିଥର ଡାକିବି। ଯେ ତିନିଥର ଭିତରେ ସେ ନ ଶୁଣିଲେ ମୁଁ ଆଉ ଟୋଟାଲ୍ ତାଙ୍କୁ ଡାକେନି। ତାପରେ ସିଏ ମୋତେ ଡାକନ୍ତି। ହଁ କି ନାଇଁ କହ? ହଁ କି ନାଇଁ କହ? କିନ୍ତୁ ମୁଁ ସ୍କୁଲ ଲାଇଫ୍ରେ ନା ମୁଁ ଜମା ବି ମାନେ ଝଗଡ଼ା ଲାଗିଥିଲି ଯେ ଆଗୁଆ କାହାକୁ କଥା କହିବିନି ଜମା। ମାନେ ସେତେବେଳେ ଛୋଟ ପିଲା ବୁଦ୍ଧି ଥିଲା ନା, ତ ବହୁତ ଜିଦଖୋର ଥିଲି। କିନ୍ତୁ ଏବେ ନାହିଁ। ଏବେ କ'ଣ ଅଛି, ଆଗୁଆ କଥା କହିଦେଲେ କ'ଣ, ପଛେ କଥା କହିଦେଲେ କ'ଣ, ବଡ଼ ସବୁବେଳେ ବଡ଼ ଥାନ୍ତି। ଆଉ ଯେହେତୁ ମୋ ସ୍ୱାମୀ, ତ ମୋତେ ନିହାତି ତାଙ୍କ ପାଖେ ନଇଁବା ପାଇଁ ପଡ଼ିବ, ମୋର ଭୁଲ ଥାଉ ବା ନଥାଉ। ତ ମୁଁ ସବୁବେଳେ ଗୋଟେ କଥା ହିଁ କହିଛି, ଯଦି ସମ୍ପର୍କ ବଞ୍ଚେଇବାକୁ ଆପଣମାନେ ଚାହୁଁଛନ୍ତି ତ ନିହାତି ଟିକେ ମୁଣ୍ଡ ନୁଆଇଁ ଦିଅନ୍ତୁ, ନିହାତି ଆପଣଙ୍କ ସମ୍ପର୍କ ବଞ୍ଚିଯିବ। ଯଦି ଭାଙ୍ଗିବା ପାଇଁ ଚାହୁଁଛନ୍ତି ତ ସବୁବେଳେ ମୁଣ୍ଡ ଉଠେଇବାକୁ ପଡ଼ିବ, ମୁଣ୍ଡ ଉଠେଇଲେ ହିଁ ସମ୍ପର୍କ ଭାଙ୍ଗିଯିବ। ତେଣୁ ମୁଁ ଚାହେଁନି କୌଣସି ପରିସ୍ଥିତିରେ ମୋର କୌଣସି ବି ରିଲେସନ୍ ଭାଙ୍ଗିଯାଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ଯାହା ଯାହା ଭିତରେ ହଉ, ଶାଶୁ ବୋହୂ ଭିତରେ ହଉ କିମ୍ବା ସାଙ୍ଗ ସାଙ୍ଗ ଭିତରେ ହଉ। ତେଣୁ ସବୁବେଳେ ଟିକେ ଝୁକିଯାଏ। ମୁଁ ଛୋଟବେଳେ ବହୁତ ଡିଫରେଣ୍ଟ ଥିଲି, ମାନେ ପୁରା ଜିଦଖୋର ଟାଇପ୍ର ଥିଲି କି କଥା କାହାକୁ ଆଗୁଆ କଥା କହିବିନି। କିନ୍ତୁ ଏବେ ପୁରା ଅଲଗା। ମୋତେ ଯିଏ 100 ଗାଳି ଦିଅ, ଫିର୍ ବି ମୁଁ ଯାଇକି ଆଗୁଆ କଥା କହିଦେବି, ରହିପାରେ। ତ ସତ ବି ସିଏ ପୁଅକୁ ଦେଖିଲା ପରେ ହିଁ ତାଙ୍କ ରାଗ ଟିକେ ଶାନ୍ତ ହେଲା ଆଉ ପାଟି ମୋ ଉପରେ କରିବା ବନ୍ଦ କଲେ। ତ ଆକ୍ଚୁଆଲି ବେଳେବେଳେ ଫ୍ୟାମିଲି ଭିତରେ ଜାଣିଥିବେ, ଏମିତି ଫାଇନାନ୍ସିଆଲ କଥାକୁ ନେଇକି ଲାଗିଯାଏ। ତାଙ୍କର ମୋର ଲାଗିଯାଇଥିଲା ସେଇ କଥାକୁ ନେଇକି, ପଇସା ପତ୍ରର କିଛି କଥାକୁ ନେଇକି ଲାଗିଯାଇଥିଲା। କନ୍ଦାନି ତାକୁ ବୋଲ। ତ ଏମିତି ସବୁ ଥାଏ। ତ କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ବହୁତ ଆଗକୁ ନେବ ଆଉ ମୁଁ ବହୁତ ଆଗକୁ ଯିବି। ଆଉ ଏମିତି ଆପଣଙ୍କୁ ବହୁତ ସୁନ୍ଦର ସା ଭିଡ଼ିଓ ବନାଉଥିବି। ମୋ ମାନେ ଲାଇଫ୍ର, ଜୀବନର ପ୍ରତ୍ୟେକଟି କଥା ଯାହା ମୁଁ ଅନୁଭବ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯେମିତି ଅବିକା ମୁଁ ସେୟାର କଲି ହଜବେଣ୍ଡ ୱାଇଫ୍ କଥା, ତ ସେମିତି ହିଁ ସେୟାର କରିବି ଆଉ ତା'ର ସଲ୍ୟୁସନ୍ ବି ଆପଣଙ୍କୁ ଦେଇପାରିବି। ଯେଉଁଟା ମୁଁ କରୁଛି, ଯେଉଁଟା ମୁଁ କଲେ ମୋର ସଲ୍ୟୁସନ୍ ହେଇଯାଏ, ତ ଆପଣମାନଙ୍କୁ ନିହାତି ଦେଇପାରିବି। ତାକୁ ଧନ, ସେ ପଡ଼ିଯିବ, ତୁ ଧରିପାରିବୁ ତାକୁ? ଦେ, ତାପରେ ଚୁଚୁ କରିଦେ ଧନ, ଚୁଚୁ କରିଦେ। ଦୁଷ୍ଟ ଧନ, ଧନ, ଜରିରେ ଶୁଆଉନୁ। ତ କ'ଣ କହିବ ସମସ୍ତଙ୍କୁ? ଝଗଡ଼ା କରୁଛ।
ମୁଁ ନିଜେ ଧରିଛି।
କଳିଆ ଏଇ।
ପୁରା ବାବାଙ୍କୁ ମୁଁ ଆଣିଛି।
ବାବା ଡାକିଲୁ, ଧନୁ ଡାକିଲୁ, ଗୁଣ୍ଡୁ ଡାକିଲୁ, ଛୁଚୁ ପାଟି ବାବା ଶୁଶୁ କରିବ।
କରିଦବ ସିଏ।
ଶୁଶୁ କରିବ ସିଏ।
ତାକୁ ବିଶ୍ୱାସ ନାହିଁ।
ଶୁଶୁ କରିବ ସିଏ, କରିଦଉ, କରିଦେ, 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 କରିଦେ। ଗଦ ଶୋଉଛି ଖାଲି।
ଉଠିଥିଲା।
ମସଲ କଳିଆ। ଗାଁକୁ ଛାଡ଼ିକି ପଳେଇଲେ ଖାଉଥିବ ଯେ ପଳେଇବ।
ଗାଁରେ ଅଛି।
କହନ୍ତି ଗାଁରେ ତମର କେହି ନାହାନ୍ତି, ବାବା ମାମା କେହି ନାହାନ୍ତି, ତୁ କୁଆଡ଼େ ଯିବୁ? ସେ ଜାଣିଛନ୍ତି ମୁଁ ଗାଁକୁ ଗଲେ ବି ଗାଁରେ ରହିପାରିବିନି। ସେଥିପାଇଁ ସେ ମୁଁ ଯେତେବେଳେ ଡରାଇବି ଗାଁକୁ ଯିବା କଥା, ସେ କୁହନ୍ତି ତୋ କଥାଟା ମୁଁ ଶୁଣୁନି, ତୁ ଯାଇପାରିବୁନି ଟୋଟାଲ। ୱା ୱା।
ଓ ଓ ଓ।
ଏ ୱା ୱା କହିଦେଲା।
ଓ ଓ ଓ ଓଲ ଓଲ ଆଲ ଆଲ ବନ୍ଧନ ଓ ଓ ଓଲ ଓ। କାନ୍ଦ କଣ ପାଇଁ ହେଲା? ମୋ ଧନର କାନ୍ଦ କଣ ପାଇଁ ହେଲା? ଏଇଟା ମୋର ଡୁଡୁ। ଓଲ ଓଲ ଓ ଓ ଓ ଓ। ଭୋକ ହେଲାଇଁ, ଆମ କରିବ ଓ ଓ।
ଭୋକ ହେଲାଣି, ଭୋକ।
ନାଇଁ ରେ, ଗରମ ହଉଛି ତାକୁ।
ହଁ, ଗରମ।
ତା ଗରମ ହଉଛି, ଫ୍ୟାନ୍ ବନ୍ଦ କରାହେଇଛି, ସେଇଆ ହେଇଛି ଜିନିଷ।
ନାଇଁ, AC ତ ଏମିତି ଆମର ଆଜି ସକାଳୁ ଷ୍ଟାର୍ଟ ହେଇଗଲା। ତ ତାପରେ ଦିନ ଯାକ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ କଥା ହେବି ଆଉ ବହୁତ ସାରା ଯଦି କିଛି କାମ ରହେ ତ ଆପଣମାନଙ୍କୁ ସେୟାର କରିବି। ତ thank you so much. ଆଉ ଭିଡ଼ିଓରେ ନିହାତି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଓଲୋ, କି
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ଫ୍ୟାନ୍ ବୁଲେ ରହିଲା ସେ।
କି କି ସେ ଛୋଟିଆଟେ ହେଇଛି, ଜାଣୁଛି ଗରମ ହେଲା ନା। ୱା, ୱା।
ଭଲ କାନ୍ଦ।
କାଲି 12ଟା ରାତିରେ କେମିତି ଚିଙ୍ଗୁଡ଼ି ଛାଡ଼ିଲା କହୁନା। କାଲି ନା 12ଟା ରାତିରେ ତା ମମି ଶୋଇଛି, ତା ମମି କୋଳରେ ଶୋଇଛି, କିନ୍ତୁ ମୁଁ ତ ତାଙ୍କ ପାଖରେ ଯାଇ ଖଟ ତଳେ ଶୋଉଛି। ମାନେ ଏତେ ଜୋରେ ଚିହୁଡ଼ି ଛାଡ଼ିଲା, କିନ୍ତୁ ମା ବାପା କିଛି ଜାଣିବାର ନାହିଁ। ମୁଁ ସଫା ଧରିଲି ତାକୁ, ଉଠେଇକି ରୁମ୍କୁ ଆଣିଲି। ଭାଇନାଙ୍କର ମୋର ତାକୁ ଶୁଆଇଲୁ ପାଖରେ। ତାପରେ ଏଠି ବି ସେମିତି ଚିହୁଡ଼ି ଛାଡ଼ିଲା, କାରଣ ତ ଭୋକ ଲାଗିଲା ଜୋରେ, ତ ମୁଁ କ'ଣ କରିପାରିବି? ତ ବାଧ୍ୟ ହେଇକି ପୁଣି ନେଇକି ତା ମମି ପାଖେ ଛାଡ଼ିଲି। ତ ଏମିତି ରାତି ତମାମ ମୋର କାମ ଚାଲୁଛି। ମୁଁ ରାତିରେ ଆକ୍ଚୁଆଲି ବେଶୀ ଭଲରେ ଶୋଇପାରୁନି, ଯାହା ଟିକେ ଦ୍ୱିପହରେ ଟିକେ ଶୋଇବାକୁ ଗୋଟେ ଟାଇମ୍ ହେଉଛି, କାହିଁକିନା ରାତିରେ ନା ଏଇ ଛୁଆଟା କାନ୍ଦୁଛି ଏବେ ଟିକେ ଟିକେ, ତ ଆକୁ ଧରିକି ବସୁଛି, ତା ମାମା ଶୋଉଛି, କାହିଁକିନା ତା ମାମାକୁ ଏବେ ଟିକେ ଟିକେ ରେଷ୍ଟ ଦରକାର। ମୁଁ କହୁଛି କି ହଁ, ତୁ ଶୋଇପଡ଼େ, ମୁଁ ଟିକେ ଚାହିଁଛି, କାହିଁକିନା ରାତିରେ ଚାହିଁବା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ତ ଆଉ ଦିନ ଯାକ କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। କୋଉଠି କଣ ଅଛି ଆଉ ନାଇଁ, କ'ଣ କହିକି ଗଲ ବା? କଉ ହେରିକା ଥିବ। କିଏ କି କେତେବେଳେ ଡାକିଲାଣି ମମି ମାଛ। ଭଲ ଅଛି। ଦେଲେ ଗୋଟେ ମାଛ ଧରିବି ଟିକେ।
ଫଳି ଫଳି।
ଫଳି ନୁହଁ, ଫଳିର ତ ଏଇଟା ହେଲା କଉ ମାଛ।
ଫଳି ଗୋଟେ ଆଣିବ।
ଆଜି ଆମର କଉ ମାଛର ଆଜି କି ବାର ତ?
ଆଜି ବୁଧବାର।
ବୁଧବାର ଆଜି।
ନାଇଁ, ଶୁକ୍ରବାର।
ଆଜି ଶୁକ୍ରବାର। ତ ଆଜି ଆମର କଉ ମାଛ ରହିବ। ମୁଁ ଆମ ଘରେ ଦେଖନ୍ତୁ।
ମାମା।
ଏଇଟା ଫଳି।
ମାମା, ଫଳି।
ତମେ ମାଛ ଆଣିକି ଆସିଲି ହେରି, ଆଉ ହେଲା ଫଳି ମାଛ ଆଉ କଉ ମାଛ ମିକ୍ସ କରିକି ଆଣିଛି, କାହିଁକିନା ଫଳି ମାଛ ଜାଣିଥିବେ, ଫଳି ମାଛ କେତେ ବହୁତ ଟେଷ୍ଟ ଲାଗେ ନା। ତ ଫଳି ମାଛ ଏଇଥିପାଇଁ ଆଣିଲି କି ଆମେ ଖାଇବୁ, କିନ୍ତୁ ପୁଅ ହେଲା, ପୁଅ ତ ଖାଇପାରିବନି ନା ଫଳି ମାଛ, ତ ସେଥିପାଇଁ ତା ପାଇଁ କଉ ମାଛ। ଯେହେତୁ ଫୋନ୍ ଆଉଛି ଅନି।
ହ୍ୟାଲୋ।
ତ ଭଲସେ ଟିକେ ଧୁଆ ଧୁଇ କରିଦେବି, ଆଉ ମାଛକୁ ବି ମୁଁ ଚୁଲିରେ ଭାଜିବି, କାରଣ ଏଠି ଜଲ୍ଦି ସରିବନି, ଗ୍ୟାସରେ ଠିଆ ହେଇ ହେଇ ବିରକ୍ତ ହିଁ ଲାଗୁଛି। ତ ମୁଁ କହିଲି କି ଫଳି ମାଛ କାଟିକି, ମାଛବାଲାଙ୍କୁ କହିଲି କି ମୋତେ ମାଛ, ସେ କହୁଥିଲେ କି ନେଇଯାଅ ମାଛ, ଘରେ କାଟିବ, କାହିଁକି ସବୁବେଳେ ବି ଛୋଟ ମାଛ ହେଲେ ବି ସେ କାଟିକି ଦିଅନ୍ତି। ବାକି ମୁଁ କହିଲି ଟିକେ କାଟିଦିଅ, କାହିଁକିନା ଫଳି ମାଛ କାତି ଛଡ଼େଇ ପାରିବିନି ନା, ସେଥିପାଇଁ ମୁଁ କହିଲି ବିରକ୍ତ ଲାଗିବ, ତ ସେ କାଟିକି ଦେଇଦେଲେ।
ମୁଁ କରୁଛି ତ ତାକୁ ଲାଗୁନି।
ତ ମାଛ ଭଲସେ ଧୁଆ ଧୁଇ କରିସାରିଲି, ତାପରେ ଚୁଲିରେ ରୋଷେଇ କଲାବେଳେ, ଭାଜିଲା ବେଳେ ବି ଆପଣମାନଙ୍କ ସହିତ କଥା ହେବି।
ତୁ ଯାଇଥିଲୁ?
ଆକ୍ଚୁଆଲି କୁହନ୍ତି ନା, ମାଛକୁ ଯେତେ ଧୋଇବ ତାର ମାଛର ଟେଷ୍ଟ ସେତେ ଅଧିକା ଆସିବ। ଆକ୍ଚୁଆଲି କଉ ମାଛଟା ଯଦି ଭଲସେ ନ ଧୋଇବ ନା, ଏଇଟା ପିତା ଲାଗେ, ପେଟ ଭିତରଟା ଟିକେ ପିତା ଲାଗେ। ମୋତେ କିନ୍ତୁ କଉ ମାଛ ବହୁତ ଭଲ ଲାଗେ। ଆକ୍ଚୁଆଲି କହିବାକୁ ଗଲେ ଆମ ଘରେ ନା ସବୁ ମାଛ ମୋତେ କେବଳ ମୁଁ ଭାକୁର ମାଛ ଖାଏନି, ମୋତେ ଭାକୁର ମାଛ ଭଲ ଲାଗେନି। ଭାକୁର, ଜଳଙ୍ଗ, ତ ଆଉ ସବୁ ଯେତେ ଯାହା ଯେଉଁ ଏମିତି ସବୁ ଯେଉଁ କାନ୍ଦା ଫାନ୍ଦା, ଏସବୁ ମାଛ ଗୁଡ଼ାକ ଆମର ଖାଉନୁ ଟୋଟାଲି। ଏଇ ମାଛ ଏଇ ନର୍ମାଲି ଏଇ ଫଳି, ପୋହଳା, ମିଞ୍ଜିଆ, ତ କଉ, ଏମିତି ହିଁ ସବୁ ମାଛ ଭଲ ଲାଗେ ଆମକୁ। ଝିଅ, ଲୁଣ ହଳଦୀ ଟିକେ ଦେଇଦେଲୁ, ମୁଁ କହିଲେ ଗୋଳେଇକି ତାପରେ ହାତ ସଫା କରିବି। ପୁଅ ପାଖେ ତକିଆ ଦେଇଛୁ ଟି? ହଁ, ବଡ଼ କ'ଣ କରୁଛି?
ବଡ଼ କହୁନୁ।
ଦେ। ଆଉ ଟିକେ ଦେ ହଳଦୀ। ଟିକେ ଦବୁ। ତମ ଚୁଲିରେ ମାଛ ଭାଜିଲା ବେଳେ ଆପଣମାନଙ୍କ ସହିତ କଥା ଅଛି। ତେବେ ଆସିଗଲି ମାଛ ମୁଁ ଆସିଲି ଭାଜିବା ପାଇଁ କହିଥିଲି ଚୁଲିରେ ମାଛ ଭାଜିକି ରାନ୍ଧିଦେବି। ତେବେ ମାଛଟାକୁ ଓଲଟେଇ ନେଇଛି ଆଉ ଆପଣମାନଙ୍କ ସହିତ କଥା ହେଇଯିବି। ତ କହିଦେଉଛି, ହଁ, ଯେଉଁମାନଙ୍କର ଆନିଭର୍ସରୀ ଅଛି ସେମାନଙ୍କୁ ମୋ ତରଫରୁ ହାପି ଆନିଭର୍ସରୀ। ଯେଉଁମାନଙ୍କର ବାର୍ଥଡେ ଅଛି ତ ମୋ ତରଫରୁ ସେମାନଙ୍କୁ ୱିଶ୍ you happy birthday. ଆଉ ସବୁବେଳେ ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ। ତ ଏମିତି ଦିନ ତମାମ କାମ ସବୁବେଳେ ଡେଲି ଡେଲି ବ୍ଲଗ୍ ମାନେ ଆପଣମାନଙ୍କୁ ମୋର କାମ ସହିତ ସବୁ ଜିନିଷ ବି ଦେଖିବା ପାଇଁ ପଡ଼ିବ। ତ କିଛି ଜଣ କୁହନ୍ତି ତ ଏ କ'ଣ ଭିଡ଼ିଓ ଯେଉଁ ଆଜି ଆହୁରି ବହୁତ ଜଣ ଲୋକ ଅଛନ୍ତି ଜାଣିନାହାନ୍ତି କି ବ୍ଲଗ୍ କରାହେଉଛି ବୋଲି। ତ ଏଇଟା ଆମର ଡେଲି ଲାଇଫ୍। ତ ଯାହା ଯେମିତି ମାଛ, ଶାଗ, ଲୁଣ, ଭାତ, ଖଟା, ତ ଆପଣମାନେ ଏଇ ଭିଡ଼ିଓରେ ସବୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ଏମିତି ସମସ୍ତେ ଭିଡ଼ିଓ ବନାଉଛନ୍ତି ଆଉ ସମସ୍ତଙ୍କ ଭିଡ଼ିଓରେ କିଛି ନା କିଛି ନିହାତି ଶିଖିବା ପାଇଁ ଅଛି। ଯେତେ ବି ବ୍ଲଗର ଅଛନ୍ତି ଆମ ଓଡ଼ିଆରେ ବା ହିନ୍ଦୀରେ ହୁଅନ୍ତୁ, ତ ଯାହା ବି ଭିଡ଼ିଓ ଯଦି ସେତିକି ଇଣ୍ଟରେଷ୍ଟିଂ ନଥାଏ ବି, ତଥାପି ବି ସେ ଭିଡ଼ିଓରେ ନିହାତି କିଛି ଥାଏ ଶିଖିବା ପାଇଁ। ଆଉ ମୁଁ ତ ପ୍ରାୟ ବହୁତ ଜଣ ବ୍ଲଗର ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ଫଲୋ କରେ ଆଉ ସେମାନଙ୍କଠାରୁ ବହୁତ କିଛି ଶିଖେ ଆଉ ମୋତେ ଭଲ ଲାଗେ। ରାହୁଲ ମାମ୍ପି ଯେଉଁ କରୁଛନ୍ତି, ତ ମୋତେ ସେମାନଙ୍କର ତ ବହୁତ ବେଶୀ ଭଲ ଲାଗେ। ତ ମୋତେ ଦେଖିବା ପାଇଁ ଭଲ ଲାଗେ କି ସେମାନେ ତ ଆମେ ମୁଁ ତ ହେଲେ ରୋଷେଇ ବାସ ଇଏ ସେ, ତ ସେମାନେ କେବଳ ତାଙ୍କର କଥା ହିଁ କୁହନ୍ତି। ବାକି ମୋତେ ସେ କଥା ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଲାଗେ ଆଉ ବହୁତ ଦୁଇ ଜଣଙ୍କ ଭିତରେ ଲାଗେ ବହୁତ ଲଭ୍ ଅଛି ତାଙ୍କ ଭିତରେ। ତ ଏମିତି ବହୁତ ସାରା କି କେତେ ପ୍ରକାର ଭ୍ଲଗ୍ ବନାନ୍ତି। ତ ମୁଁ ଯେତେବେଳେ କମ୍ କାମ ଥାଏ, ମୁଁ ଆପଣମାନଙ୍କ ସହିତ କଥା ହେଇ ଖାଲି କଥା ହେଇକି ହିଁ ବ୍ଲଗ୍ କରେ। ଆଉ ଯେଉଁଦିନ କାମ ଥାଏ, କାମ ସହିତ ହିଁ ବ୍ଲଗ୍ କରେ। ଆଉ କାମ ସହିତ ଭିଡ଼ିଓ ବନେଇବା ସେଥିରେ ବହୁତ କଷ୍ଟ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ତ ନିହାତି ଟ୍ରାଏ କରନ୍ତୁ, ଦେଖିବେ। କ୍ୟାମେରା ସେଟ୍ କରିବେ, ପୁଣି ରୋଷେଇ ଷ୍ଟାର୍ଟ କରିବେ, ସେଇଥିରେ ସବୁ କଲାବେଳକୁ ନା ସେଥିରେ ବହୁତ ମାନେ କଷ୍ଟ କାମ ସହିତ ଭିଡ଼ିଓ ବନେଇବା। ଆଉ ପୁଣି ସବୁ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କ ଇଚ୍ଛା ମୁତାବକ ଭିଡ଼ିଓ ହେବା ଦରକାର। ତ ଏମିତି କରିପାରିନା ମୋର ବି ଅଭ୍ୟାସ ହେଇଗଲାଣି ଆଉ ମୋତେ କିଛି ଲାଗୁନି, ଆଉ କିଛି ଜଣାପଡ଼ୁନି। ଚାଲିଛି ଯାହା ଯେମିତି। ତେବେ ମୁଁ ଏଇଟା କଉ ମାଛ ଭାଜି ଦେଇଛି, କାହିଁକିନା ପୁଅ ଟିକେ ତାକୁ ଭୋକ ଲାଗିଲାଣି। ତ ତାକୁ ଭାବୁଛି ଗରମ ଭାତରେ ପାଣି ଭର୍ତ୍ତି କରିକି ମାଛ ଭଜା ଟିକେ ଦେଇଦେଲେ ସେ ଖାଇଦେବ। ତାପରେ ପଛେ ଦ୍ୱିପହରକୁ ଆଉ ଯେତେବେଳେ ଭାତ ଖାଇବ। ତ ଦେଖିପାରୁଥିବେ, ପୁରା ଲାଲ ଲାଲ ମାଛ ଭାଜିଦେଲି। ଆଉ ଏଇଟା ହେଲା କଉ ମାଛ। ତ ଭାଜିବି। ତ ତାପରେ ଫଳି ମାଛକୁ ଫଳି ମାଛ ତରକାରୀ କରିବି ଆମ ପାଇଁ। ବାକି ଏଇଥିରୁ 2 ପିସ୍ ପୁଅ ପାଇଁ ପକେଇଦେବି, କାହିଁକିନା ସେ ତ ଫଳି ମାଛ ଖାଇପାରିବନି। ଆଉ ସମସ୍ତେ ଜାଣିଥିବ ଫଳି ମାଛର ଝୋଳ କେତେ ଟେଷ୍ଟ ଲାଗେ। ତ କିଟୁ ଟିକେ ଏଇଠି ବଦମାସି ହେଉଛି। ଖାଇବୁ ଝିଅ? ଏ ଝିଅ ରଶ୍ମିତା, ବାବୁ, ପାଟି କାହିଁ ଶୁଭୁଛି? ଆସ। ଖାଇବ ଆଗେ ପ୍ରଥମ ମାଛ। ତ ଏଇଠି ଦେଖିପାରୁଥିବେ, କିଟୁ ମାଛ ଭଜା କିଟୁକୁ ଦେଇଦେଇଛି, ସେ ଗୋଟେ ଅଧା ଖାଇସାରିଲାଣି ତାକୁ। ତ ଆକ୍ଚୁଆଲି ସେ ମାଛ ବାଲାଙ୍କୁ ଦେଖିଲେ ଚିହ୍ନି ଯାଉଛି। ଆଉ ଯେତେବେଳେ ମାଛ ବାଲା ଆକ୍ଚୁଆଲି ସକାଳୁ ଆସିଥିଲେ, ତ ମୁଁ ଠାକୁର ପୂଜା କରୁଥିଲି, ଆଉ ସେତେବେଳେ ମୁଁ କହିଲି, ତାଙ୍କୁ କହିଲି କି ହଁ, ତମେ ଯାଅ, ଠାକୁର ପୂଜା କରିସାରିଲା ପରେ ଆସିବ, ମୁଁ ରଖିବି ମାଛ ତାପରେ ରଖିବି।
ଆଉ
ତ ସେ ସେତିକି ବେଳୁ କାଉଁ କାଉଁ, ମାନେ ସେ କହୁଛି କି ମାମା, ମାଛ ଆମେ ରଖିବା ବୋଲି। ତ ମୁଁ ତାକୁ ବି କହିଥିଲି, ମୁଁ ଯାହା ମାଛ ବାଲାଙ୍କୁ ଡାକିକି ଆସିବୁ। ତ ସତକୁ ସତ ମାଛ ବାଲା ବି ମୁଁ କହୁଥିଲେ କି କହିଲେ ସେ ପଛେ ପଛେ ମୋର ଆସିକି ହାଜର, ଆଉ ଦେଖିଥିବେ ମାଛ କିଣିଲା ବେଳେ ବି ସେ ଥିଲା ସେଠି, ସେ ପୁରା ଡାକିକି ଆଣିଲା ବେଳେ ଆଣିକି ଆସିବେ। ଆକ୍ଚୁଆଲି ସେ ପ୍ରାୟ କଥା ନା, ସତ କହିବାକୁ ଗଲେ ବହୁତ ବୁଝିଯାଏ। ମୋତେ ଲାଗେ କି ସେ ବୁଝିପାରୁଛି ବୋଲି।
ଆଉ ଲେମ୍ବୁ ପୁରା ଶୁଖି।
ମାଛ ଭଜା ହଉ ଆଗେ ସେ ଖାଇବ, ନଚେତ ଜମା ରଖେଇ ବସେଇ ଦେବନି। ତ ମୁଁ ମାଛ ଏବେ ତ ପ୍ରାୟ ଭଜା ସରିଗଲାଣି, ଖାଲି ମୁଣ୍ଡ ଗୁଡ଼ା ଅଛି। ତ ମୁଁ ତରକାରୀ କଲାବେଳେ ଆପଣମାନଙ୍କୁ ଦେଖେଇବି।
ତ ଏଠି ଦେଖିପାରୁଥିବେ, ମୁଁ ଆଳୁଟାକୁ ଭଲସେ ଏମିତି ଭାଜି ନେଇଛି। ତ ତାପରେ କଡ଼େଇରେ ଟିକେ ତେଲ ଥିଲା, ତ ସେଥିରେ ମୁଁ ଟମାଟୋ ପକାଇ ନେଇଛି। ଆଉ ଟମାଟୋ ସଫ୍ଟ ହେଲା ପରେ ନା, ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡର ଜାର୍ରେ ତ ପିଆଜ, ଅଦା, ରସୁଣ, ଜିରା ତାକୁ ଭଲସେ ପେଷ୍ଟ କରିନେଇଥିଲି। ତ ଟମାଟୋ ସଫ୍ଟ ହେଲା ପରେ ହିଁ ମୁଁ ତାକୁ ପକାଇଦେବି। ମୁଁ ସବୁବେଳେ ତେଲରେ ଆଗେ ଟମାଟୋଟା ପକାଇଦିଏ, କାହିଁକିନା ତେଲରେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ ପାଣି ଅପେକ୍ଷା। ତ ତାପରେ ମସଲା ଆଡ଼୍ କରିନେଲି। ତ ବହୁତ ସାରା ମସଲା ଟିକେ ବାଟି ଦେଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ପକାଇଲି ଆଉ ଅଳ୍ପ ଥୋଇନେଲି। ତ ଏବେ ଏଥିରେ ଗୁଣ୍ଡ ପାଉଡ଼ର ଯାହା ବି ଅଛି ଆମର ପକାଇଦେବି, ହଳଦୀ ପାଉଡ଼ର। ତ ୟା ପରେ ହେଲା ଖଡ଼ଗପୁର ମସଲା, ଯେଉଁଟା ଆମର ଅଲ୍ ଟାଇମ୍ ଫେଭରାଇଟ୍ ଥାଏ। ତ ୟା ପରେ ଲଙ୍କା ପାଉଡ଼ର, ତ ୟା ପରେ ଚିକେନ୍ ମସଲା। ତାକୁ ଭଲସେ 5ରୁ 7 ମିନିଟ୍ କଷି ନେବି, ପାଣି ଦେଇ ଦେଇ ହାଲକା ତ କଷି ନେବି। ମୁଁ ଏମିତି ହିଁ ପ୍ରୋସେସ୍ରେ ମାଛ ତରକାରୀ ବନାଏ। ତ ଆପଣମାନେ କେମିତି କ'ଣ ବନାନ୍ତି ମୁଁ ଜାଣିନି, ବାକି ଘରେ ଯେମିତି ଯାହା ମସଲା ଥାଏ ମୁଁ ସେଇଆକୁ ହିଁ ଆଡ଼୍ କରିକି ବାସ୍ ପକାଇଦିଏ। ବେଶୀ ମସଲାଦାର, ମାନେ ବେଶୀ ମସଲା ଇଆଡ଼ୁ ସିଆଡ଼ୁର କିଛି ପକାଏନି। ତ ମସଲାଟା ଏବେ କଷି ହେଉଛି, ତ ଆକୁ ଆଉ 2 ମିନିଟ୍ ଖଣ୍ଡେ ଭଲସେ ମସଲାଟାକୁ କଷିକିନା ତା ଭିତରେ ଆଳୁ ଆଡ଼୍ କରିନେବି। ଆଉ ଆଳୁ ଆଡ଼୍ କରିସାରିଲା ପରେ ଟିକେ 2-3 ମିନିଟ୍ କଷିବି। ତ ତାପରେ ଝୋଳ ଯେତିକି ମୋର ଦରକାର, ତ ସେଇ ଅନୁସାରେ ମୁଁ ଝୋଳ ଦେଇଦେବି, ପାଣି ଦେଇଦେବି। ତ ତାପରେ ମୋର ମାଛ ତରକାରୀ ରେଡ଼ି ହେଇଯିବ। ମାଛ ଝୋଳ ଫୁଟିଲା ପରେ ନା, ତ ମୁଁ ଏଥିରେ ମାଛ ପକାଇ ନେବି ଆଉ ରେଡ଼ି ହେଇଯିବ ମୋର ମାଛ ତରକାରୀ। ତ ଆପଣମାନେ କେମିତି କ'ଣ ବନାନ୍ତି ମୁଁ ଜାଣିନି, ବାକି ମୁଁ ଏମିତି ପ୍ରୋସେସ୍ରେ ବନାଏ। ତ ଭଲ ଲାଗୁଥାଏ ଯଦି ନିହାତି ଗୋଟେ ଗୋଟେ ସେୟାର, କମେଣ୍ଟ, ଲାଇକ୍ ନିହାତି କରିବେ। Thank you so much and love you all. ତ ହେଇଗଲା ଏବେ ମାଛ ତରକାରୀ।
ତ ଦେଖିପାରୁଥିବେ, ମାଛ ତରକାରୀଟା ପୁରା ଫୁଟିଗଲାଣି। ତ ଏବେ ମୁଁ ଏଥିରେ ମାଛ ପକାଇଦେବି। ଏଥିରେ ମୁଁ ଫଳି ମାଛ ପକାଇବି। ତ ଏଇ କଉ ମାଛର ମୁଣ୍ଡ ମୁଁ ପକାଉନି, କାହିଁକିନା ଏଇ ମାଛର ମୁଣ୍ଡ ଆମର କେହି ଖାଆନ୍ତିନି, ତ ସେଥିପାଇଁ ଏଇଟା କାଳୁ ଖାଇବ। ତ ମୁଁ ସବୁ ଫଳି ମାଛ ଗୁଡ଼ା ପକାଇଦେବି। ତ ଏତିକି ହିଁ ପକେଇବି, କାହିଁକିନା ଆଉ ତ ଅନି ତ ଖାଉନି, ରଶ୍ମିତା ତ ଖାଉନି, ତ ଭଜା ମାଛ ରଖିଦେବି, କାହିଁକିନା ସେମାନେ ତ ଦଶ ପାଇଁ ଯିବେ। ତାପରେ ରଶ୍ମିତା ତ ଖାଇବନି, ଆଉ ମୁଁ ତ ଯେହେତୁ ଦଶ ଖଟିବାକୁ ଯିବିନି, କାହିଁକିନା ବାପା ଯେହେତୁ ମରିଛନ୍ତି, ତ ଆମେ ବଡ଼ ବୋଉ ଯାଇ ଯିବୁନୁ। ତ ସେଥିପାଇଁ ବେଶୀ ମାଛ ତରକାରୀରେ ପକେଇଲେ ନା ମା ବିଲକୁଲ ଖାଇବେନି। ଏମିତି ଭଜା ରଖିଲେ ହିଁ ଭାଇ ନା ମା ସବୁ ଖାଇବେ। ତ ବର୍ତ୍ତମାନ ଖାଲି ଦ୍ୱିପହର ପାଇଁ ପକେଇଦେଲି। ତ ମାଛ ତରକାରୀ ଫାଇନାଲି ହେଇଗଲାଣି। ତ ଫୁଟିଗଲା ପରେ ଅଲରେଡ଼ି ରେଡ଼ି ହେଇଯିବ। ତ ଏମିତି ପ୍ରୋସେସ୍ରେ ମୁଁ ମାଛ ତରକାରୀ ବନାଏ। ତ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ନିହାତି ନିହାତି ଏମିତି ପ୍ରୋସେସ୍ରେ ବନେଇବେ ଆଉ ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ତ ଏବେ ଏ ଝୋଳ ପୁରା ଅଳ୍ପ ମରିଯିବ, ତ ଅଳ୍ପ ଝୋଳ ରହିବ, ତ ତାପରେ ମାଛ ତରକାରୀଟା ରେଡ଼ି ହେଇଯିବ। ତ ଆଜିର ରୋଷେଇ ହେଲା ଡାଲି, ଆଉ ହେଲା ଗୁଆଁର ଆଳୁ, ଆଉ ସଜନା ଛୁଇଁ ଭଜା, ମାଛ ତରକାରୀ, ଆମ୍ବ ତ ଘରେ ପୁରା ଗଦା ହେଇଛି ଆମ୍ବ, ପାଚିଲା ଆମ୍ବ, ତ ସାଲାଡ଼। ଆଜିର ଖାଇବା ଏତିକି ବାସ୍। ଭାଇ ଆସିଲା ପରେ ହିଁ ଅପେକ୍ଷା, ଖାଇ ପିଇକି ଶୋଇବି। ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ଶୋଇକି ଉଠି ପଡ଼ିଲିଣି। ଆଉ ହେଲା ଆକ୍ଚୁଆଲି ନା ମୁଁ ଶୋଇକି ସକାଳୁ ଉଠିଲା ମାନେ ନା ଆଖି ମୁଜି ମୁଜି, ଯେବେଠାରୁ ଧନ ଜନ୍ମ ହେଲାଣି ତ ସେବେଠାରୁ ଆଖି ମୁଜି ମୁଜି ଆସୁଛି, ତା ମୁହଁକୁ ଚାହୁଁଛି। ଯେମିତି ବାପା ଥିଲାବେଳେ କରେ କି ବାପା ଏଇଠି ତ ଶୁଅନ୍ତି, ବାପା ଏଇଠି ଶୁଅନ୍ତି, ଆଉ ତାଙ୍କୁ ରୁମ୍ରୁ ଆସିଲା ବେଳେ ଆଖି ମୁଜି ମୁଜି ଆସେ, ତାଙ୍କ ମୁହଁଟାକୁ ଏମିତି ଚାହେଁ, କାହିଁକିନା ମୋତେ ଭଲ ଲାଗେ। ମୋତେ ଲାଗେ କି ହଁ, ମୁଁ ତାଙ୍କ ମୁହଁ ଚାହିଁଦେଲେ ନା ମୋ ଦିନ ଯାକ ବହୁତ ଭଲରେ କଟୁଛି। ଆଉ ସେବେଠାରୁ ଇଏ ଯେବେଠାରୁ ଜନ୍ମ ହେଲାଣି ସେମିତି ହିଁ କରୁଛି, ଆଖି ମୁଜି ମୁଜି ଆସୁଛି, ତା ମୁହଁ ଚାହିଁ ସାରୁଛି, ତ ତାପରେ ମୁହଁ ଧୋଉଛି ଆଉ ହେଲା ଧୋଇକି ତାପରେ ମୁଁ ମୋର ଯାହା କାମ ରହିବା କଥା କରୁଛି। ତ ଦ୍ୱିପହରେ ବି ସେମିତି, ତ ଉଠୁ ଉଠୁ ମୁଁ ଆଜ୍ଞା ଆଙ୍କ ରୁମ୍ ପାଖକୁ ପଳେଇ ଆସେ, ରଶ୍ମିତା ରୁମ୍ ପାଖକୁ ପଳେଇ ଆସେ, ପୁଅ କ'ଣ କରୁଛି। ତ ଦ୍ୱିପହର ଗୋଟା ଯାକ ତାକୁ ଧରିକି ଖେଳୁଥିଲି। ତ ଏବେ ତାକୁ ଟିକେ ମାନେ ରୁମ୍ରେ ଥଣ୍ଡା ହେଉଛି, ତ ଏସି ଲଗେଇ ଦେଉଛନ୍ତି ଭାଇ, ତ କାଳେ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ତାକୁ ବାହାରେ ଜଗିକି ବସି ଗୋଟେ ଥଣ୍ଡା ହାୱା ବି ଆସୁଛି, ଭଲ ଲାଗୁଛି। ତ କିଛି ଜଣ ପଚାରିଥିଲେ କି ଦିଦି, ତୁମର ନୂଆ ଘର କି? ନା, ଆମର ନୂଆ ଘର ନୁହଁ, ଆକ୍ଚୁଆଲି ଘର ଆସିକି 12-15 ବର୍ଷର ଘର ହେଇଗଲାଣି। ବାକି ଏବେ ଯାହା କଲର୍ ହେଇଥିଲା ବାପାଙ୍କର ଦଶ ପରେ ନା, ତ ଦଶ କାମ ପାଇଁ ଘର ଦ୍ୱାର ସବୁ କଲର୍ କରାହେଇଥିଲା, ଆଉ ସେଥିପାଇଁ ନୂଆ ଦିଶୁଛି। ତ ଆକ୍ଚୁଆଲି ନା କଲର୍ ଦେଇଦେଲେ ନା ଘର ଦ୍ୱାର ବହୁତ ସୁନ୍ଦର ଦେଖାଯାଏ। ତ ଏମାନେ କହୁଥିଲେ କି ନାଇଁ, କଲର୍ ଦେବାନି ଏମିତି, ବାପା ତ ମନ ଦୁଃଖରେ କହିଲେ ନାଇଁ, କଲର୍ ଦେବାନି। ତ ମୁଁ କହିଲି ଆରେ ସବୁ କାମ ତ ହେବ, ତ ସେଥିପାଇଁ ଟିକେ ଟିକେ ଏମିତି କରିଦେବା ଭଲ, ମାନେ ଆଉ କରିହେବନି ନା। ତ ତାପରେ ସେଠି କରିଦେଇଥିଲୁ। କିନ୍ତୁ ଆକ୍ଚୁଆଲି ନୂଆ ଘର ନୁହଁ, 15 ବର୍ଷର, 15-14 ବର୍ଷର ଘର ହେଇଗଲାଣି। ଆଉ ସମସ୍ତେ କହିଥିଲେ କି ଦିଦି, ତମେ ଏତେ ସଜେଇ ହେଉଛ, କିଛି ଜଣ କହିଛନ୍ତି କି ତମେ ଏତେ ସଜେଇ ହେଉଛ, ରଶ୍ମିତା ଦିଦି କାହିଁ ସଜେଇ ହେଉନି? ଶୁଣ, ସମସ୍ତଙ୍କୁ ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନୁହଁ, ସେମିତି ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି। ଆଉ ସଜେଇ ହେବା ସେଟା ନିଜର ଗୋଟେ ମାନେ ଇଚ୍ଛା, ଯେଉଁଟାକି ମୋର ଏବେ ନାହିଁ, ମୋ ଛୁଆବେଳୁ ଥିଲା। ଆଉ ଛୁଆବେଳୁ ଏଇ ଲିପଷ୍ଟିକ୍ ଲଗାଏ, ଲିପଷ୍ଟିକ୍ ମାନେ ଆମେ ଲୁଚିକି ଟିକେ ଟିକେ, ନାନୀ ହେରିକା ତ ଆମ ଘରେ ବହୁତ ଭଉଣୀ ଥାଉ, ତ ଲୁଚିକି ଲଗେଇ ଦେଉନା, ତ ଘରେ ନେଇକି ଲିପଷ୍ଟିକ୍ ଗୁଡ଼ା ସବୁ ଖତ ଗଦାରେ ଫୋପାଡ଼ି ପକାନ୍ତି। ତ ମୁଁ ଲିପଷ୍ଟିକ୍ ଲଗାଇବା କେବେ ଷ୍ଟାର୍ଟ କରିଛି? ଏବେ ରିସେଣ୍ଟ, ଏବେ ଯେବେଠୁ ମୁଁ ସ୍କ୍ରିନ୍ ଟଚ୍ ଫୋନ୍ ଧରିଲି, ମାନେ ଏଇ 3-4 ବର୍ଷ ହେବ ତ ଲିପଷ୍ଟିକ୍ ଲଗାଉଛି। ଟୋଟାଲ୍ ମୋ ମ୍ୟାରେଜ୍ ପିକ୍ରେ ବି ଦେଖିଥିବ କି ମୋ ଓଠରେ ଲିପଷ୍ଟିକ୍ ନଥିଲା। ମୋ ନଣନ୍ଦ କହିଲା କି ଲିପଷ୍ଟିକ୍ ଟିକେ ଲଗାଉନା, ତ ମୁଁ ଲିପଷ୍ଟିକ୍ ଲଗାଇବା ବି ନଥିଲା। ଯେବେଠାରୁ ଏଇ କ୍ୟାମେରା ସେଟ୍ ଫୋନ୍ ଧରିଲି, ସ୍କ୍ରିନ୍ ଟଚ୍ ବାଲା ଫୋନ୍ ଧରିଲି, ତ ଫଟୋ ଉଠାଇବା ଚକରେ ଲିପଷ୍ଟିକ୍ ଲଗାଉ ଲଗାଉ ଏବେ ମୁଁ ଲିପଷ୍ଟିକ୍ ପାଇଁ ପୁରା ପାଗଳ, ଟୋଟାଲି ପାଗଳ। ତ ରଶ୍ମିତା ଦିଦି କ'ଣ ମୁଁ ମନା କରୁଛି ସେ ଲଗାଇବା ପିନ୍ଧିବା ପାଇଁ? ମୁଁ କ'ଣ ତାକୁ ମନା କରୁଛି ନା ମୁଁ ତାକୁ ଜଗିଛି ହେଲା। ତ ଲଗେଇବା ସେଇଟା ତାର ଇଏ, ତାକୁ ସମସ୍ତେ ବି ରାଗୁଛନ୍ତି, ମୁଁ ରାଗେ, ମୋ ନଣନ୍ଦ ରାଗନ୍ତି, ଶାଶୁ ରାଗନ୍ତି, କିନ୍ତୁ ତାକୁ ଭଲ ଲାଗୁନି, ସେ କ'ଣ କରିବ? ତାପରେ ବି ସମସ୍ତଙ୍କୁ ସବୁ ଜିନିଷ ଲଗାଇବା ଇଏ ଭଲ ଲାଗେ। ମୁଁ ବି କିଛି ଲଗାଏନି, ଏମିତି କ୍ରିମ୍ ପାଉଡ଼ର ହିଁ ଲଗାଏ। ବାକି ମୁଁ କିନ୍ତୁ ତାକୁ ମୋ ଯାହା ବି ଲଗାଏ ମୁଁ କଣ୍ଟିନ୍ୟୁ କରି ମୋର ମାନେ ଲାଷ୍ଟିଂ କରେ। ବାକି ସେ ଲାଷ୍ଟିଂ କରେ ତ ଅଧାରୁ କୁଆଡ଼େ ପୋଛି ପାଛି ହେଇଯାଇଥିବ ତାର, ଲିପଷ୍ଟିକ୍ ଲଗେଇଥିଲେ ଲିପଷ୍ଟିକ୍ ପୁରା ଖାଇ ଯାଇଥିବ। ତ ସେଇଟା କଥା ନୁହେଁ, ଲଗେଇବା ପିନ୍ଧିବା ସେଇଟା ନିଜର ଗୋଟେ ଇଚ୍ଛାକୁ ନେଇକି କରାଯାଏ। ତ ଯେବେ ତାର ଇଚ୍ଛା ହେବ, ଯେବେ ସେ ମେନ୍ କଥା ହେଲା ସେ ଏବେ ମ୍ୟାଚୁର୍ଡ଼ ହେଇନି, ସେ ନିଜକୁ ଗୋଟେ କେୟାର କରିକି ରଖିବାଟା ଶିଖିନି, ସେ ଶିଖିବ। ଏବେ ଛୁଆଟା ଟିକେ ବଡ଼ ହେଇଗଲା, ଏବେ ତ ତାର ରିଲାକ୍ସ ଟେନସନ୍ ନାହିଁ, ତ ସେ ଶିଖିବ ଧୀରେ ଧୀରେ। ଏବେ ବି ବହୁତ କିଛି ଆମ ଘରକୁ ଆସିଲା ପରଠୁ ଶିଖୁନା, ଆଗରୁ ତ କିଛି ନଥିଲା, ଆଗରୁ ତ କିଛି ମାନେ କିଛି ସେ ମାନେ ପୁରା ଗୋଟେ ଅଲଗା ଟାଇପ୍ର ଥିଲା। ବାକି ଏଠିକି ଆସିକି ମୋ ସହିତ ମିଶି ମିଶିକା ଏବେ ତ ମାନେ ଯାହା ଯାହା ଟିକେ ଲଗା ପିନ୍ଧା ହେଲାଣି। ତାପରେ ଏବେ ଲଗାଉନି ପିନ୍ଧୁନି, ଯେହେତୁ ଏକୋଇଶିଆ ପୁଅର ଯାଇନି, ତ ସେଥିପାଇଁ। ଆଉ ହେଲା ଶନିବାର ଯେହେତୁ କାଲି, ତ ପୁଅର କାଲି ଏକୋଇଶିଆ, ତାର କାଲି ନାଁ ଦିଆହେବ। ଆଉ କ'ଣ ନାଁ ଦିଆହେଲା ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ସମସ୍ତେ ଜାଣିଥିବ କି ଆମର ଇଏ ତ ହେବନି, ଆମର ଏକୋଇଶିଆ ହେବନି, କିଛି ବି ପାଲା ହେବନି, କାହିଁକିନା ବାପା ଯେହେତୁ ହେଇଯାଇଛନ୍ତି। ତ ତା ଅଜାଙ୍କର ବି କାଲି ଦଶ ରହୁଛି। ତ ଏମିତି ସବୁ ଦେଖାଯାଉ, କାଲିର ଭିଡ଼ିଓରେ ଆପଣମାନେ ତାର ନାଁଟା ଶୁଣିପାରିବେ, ମୋ ଧନର ନାଁଟା କ'ଣ ରହିଲା। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି, ଆଉ ମୁଁ ଯିବି ଏବେ ଟିକେ ମୋ ଧନ ପାଇଁ ଡ୍ରେସ୍ ଆଣିବା ପାଇଁ ଯିବି। ଆକ୍ଚୁଆଲି କାଲି ତା ପାଇଁ ସବୁ କିଣିକି ଆଣିଦେଇଥିଲି, ତାର ସବୁ କ୍ରିମ୍ ପାଉଡ଼ର, ତେଲ, ସାବୁନ, ତାର ପାମ୍ପସ୍ ସବୁ କିଣିକି ଆଣିଦେଇଥିଲି। ତ ଏବେ ଯିବି ତା ପାଇଁ ଖାଲି ଟିକେ ବେଗୁନିଆ, ମୁଁ ଯିବି ବେଗୁନିଆ ଯାଇକି ତା ପାଇଁ ବି ଡ୍ରେସ୍ ଆଣିବି କିଣିକି, ଡ୍ରେସ୍ କିଣିକି ଆଣିବି। ଆଉ ଦୀପୁ ମାନେ ଯେଉଁ ମୋ ଦିଅର, ତ ତାଙ୍କ ସହିତ ବି ଟିକେ ଦେଖା ହେବି। ସେ ଭୁବନେଶ୍ୱରରୁ ଆସୁଛନ୍ତି, ତ ସେ ମୋ ପାଇଁ ଯେଉଁ ଟ୍ରାଇପଡ଼ଟା କହିଥିଲେ, ତ ସେ ଆସିବେ, ତାଙ୍କ ଘରକୁ ଯିବେ ନା, ତ ସେଇଠି ମୋତେ ବେଗୁନିଆଠି ଟ୍ରାଇପଡ଼ଟା ଦେଇଦେବେ। ଆଉ ମୋ ପୁଅ ପାଇଁ କ'ଣ କିଣାକିଣି କରିବି। ତ କିଣାକିଣି ଯଦି ଭାବୁଛି ବୋଧେ ଅନ୍ଧାର ହେଇଯିବ ଗଲାବେଳକୁ, କାହିଁକିନା ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ଭୁବନେଶ୍ୱରରୁ। ତ ସେ ଆସିବା ଟାଇମ୍କୁ ମୁଁ ଇଆଡ଼େ ଯିବୁ ଭାଇଙ୍କର ମୋର। ତ ତାପରେ କାଲି ଆସିଲେ ପୁଣି ପୁଅ କାଲି ଯିବ ତା ମାମୁଁ ଘରକୁ, ଯାଇକି ହିଁ ଆମେ ତା ମାମୁଁ ଘରୁ ଆସିବୁ ଭାରି, କାହିଁକିନା ସେଠି ରହିପାରିବନି ଟୋଟାଲ୍। ଘରେ ଛାଡ଼ୁନାହାନ୍ତି ରଶ୍ମିତାକୁ, ଜମା ବି ଘରେ ନାହିଁ କରୁଛନ୍ତି ଦଶକୁ ଯିବା ପାଇଁ, କିନ୍ତୁ ଇଏ ନା ଜିଦ୍ଦି କରୁଛି।
ଜିଦ୍ଦି କରୁଛି, ତ ମୋତେ ଟିକେ ଇମୋସନାଲ୍ କରିଦେଉଛି। ତ ମୁଁ କ'ଣ କରିବି? ହଉ, ଠିକ୍ ଅଛି। ତ ମେନ୍ ହେଲେ ଭାଇ, ତ ଭାଇକି ମୁଁ ଟିକେ ପ୍ଲାନ୍ ପକେଇଦେଲେ, ଭାଇ ରାଜି ହେଇଗଲେ। ତାପରେ ଆଉ କେହି କିଛି କହିପାରିବେନି। ଭାଇ ଯଦି କହିବେ ହଁ ବୋହୂ ପିଲା ଯାଆନ୍ତୁ, ତ ଇଏ ଆରାମସେ ଯାଇପାରିବ, ଯେଉଁଟାକି ମୁଁ ଅଲରେଡ଼ି ଭାଇଙ୍କୁ ପୁରା କନଭିନ୍ସ କରିଦେଇଛି। ସେ ଯିବ, ଫାଇନାଲ୍ ସେ ଯିବ। ତ ଯାଇକି ଘଣ୍ଟେ 2 ଘଣ୍ଟା ଭିତରେ ଦଶ କାମ ସାରିକି ହିଁ ପଳେଇ ଆସିବ। ତ ଯଦି ମୁଁ ବେଗୁନିଆ ଯାଏ, ତ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ବାହାରିଛି, ବେଗୁନିଆ ଯିବି ଆଉ ଚୁଙ୍ଗୁଡ଼ି ପାଇଁ କ'ଣ କିଣିବି। ଆଉ ମାତା ବହୁତ ଟେନସନ୍ରେ ଆକ୍ଚୁଆଲି ଅଛନ୍ତି, କାହିଁକିନା ସମସ୍ତେ ନାହିଁ କରୁଛନ୍ତି ଗାଁକୁ ଯିବନି ବୋଲି, କାହିଁକିନା ଯେହେତୁ ମାନେ ବାପାଙ୍କର ଏଇଟା ଅଶୁଭ କାମ ନା, ତ ପୁଅ ବି ଛୋଟଟେ ହେଇଛି। ସେଥିପାଇଁ ମା ଆସିକି ବୋଉକୁ ତା ମୁଣ୍ଡ ପୁରା ଖାଉଛନ୍ତି, ଏ ଝିଅ ଯା ନା, ବଡ଼ମାନଙ୍କ କଥା ଅମାନିଆ ହନା। ସେ ପୁରା ଫୁଲ୍ ପ୍ରେସରରେ ଅଛି, ଖାଲି ଘରକୁ ତାଙ୍କର ଫୋନ୍ କରୁଛି, କୁହ ମୁଁ କ'ଣ କରିବି, ଯିବି ନା ନାହିଁ, ଯିବି ନା ନାହିଁ। ତ ମୋତେ ଖାଲି କହୁଛି, ନାନୀ ତମେ କୁହ। ମୁଁ କହିବି, ମୁଁ କ'ଣ କହିବି? ତୁ ଯାହା କହିବୁ ସେଇଆ ହେବ। ତୁ ଯଦି ଯିବାକୁ କହିବୁ, ମୁଁ ଗଲା ଆରାମସେ ଗୋଟେ ଗାଡ଼ି ବୁଝିଦେବି, ଆରାମସେ ଯିବା। କାରଣ ତୁ ଗଲା ମାନେ ମୁଁ ସିଓର ଯିବି, କାହିଁକିନା ଛୁଆକୁ ତ ମୁଁ କେଉଁ ମାନେ ତୋ ହାତରେ ବିଲକୁଲ ଛାଡ଼ି ପାରିବିନି। ଛୁଆକୁ ମୁଁ ରଖିବି, ସେ ତୁଠକୁ ଯିବ। ତ ଦେଖାଯାଉ କାଲି କ'ଣ ହେଉଛି, ଯାଇପାରୁଛି ନା ନ ଯାଇପାରୁଛି। ଦେଖୁଥିବେ ତା ମୁହଁ ପୁରା ଶୁଖି ଯାଇଛି, କାରଣ ଗାଁକୁ ଯିବାର ମାନେ ଯେଉଁ ଏକ୍ସାଇଟମେଣ୍ଟ, ସତରେ ସେଇଟା ଗୋଟେ ଅଲଗା ଥାଏ। କିନ୍ତୁ କ'ଣ କରିବା, ଛୁଆ ଛୋଟ ଯେହେତୁ ସମସ୍ତେ ନାହିଁ କରୁଛନ୍ତି, ହେଲେ ତା ମନଟା ସମ୍ଭାଳୁନି, ଯେହେତୁ ବି ତା ବଡ଼ ବାପା, ତ ସବୁ କଥା ଦେଖିବା ପାଇଁ ପଡ଼ୁଛି। ହେଲେ ବି ମୁଁ ଯାଉଛି, ମୁଁ ଡ୍ରେସ୍ ଫ୍ରେସ୍ ଆଣିଦେଇଥିବି। ସେ ଯାଉ ନ ଯାଉ ମୋର କିଛି ଆସ ନାହିଁ। ମୋ ପିଲାର ଖାଲି ଏକୋଇଶିଆ, ତ ମୁଁ ସେଥିପାଇଁ ତା ଖୁସି ଅଛି। ତ କିଣାକିଣି କରିସାରିକି ଆସିକି ହିଁ ଆପଣମାନଙ୍କ ସହିତ କଥା ହେଉଛି।
ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ମୁଁ ଆପଣମାନେ ଦେଖିଥିଲେ କି ମୁଁ ଯାଇଥିଲି ବେଗୁନିଆ। ତ ବେଗୁନିଆରେ ଏବେ ଆସିଲି। ଆସିଲା ବେଳକୁ ରାତି ହେଇଗଲା, କାହିଁକିନା କିଛି ଏତେ କିଛି କିଣାକିଣି କରିନି। ହେଲେ ଯେହେତୁ ମାନେ ଦୀପୁ ଦେଖା ହେଲେ, ତ ଦୀପୁ ମୋତେ ଫୋନ୍ କରିକି କହିଥିଲେ କି ସେ ଭୁବନେଶ୍ୱରରୁ ସେପଟେ ଦେଇକି ଯିବେ। ତ ମୋ ଟ୍ରାଇପଡ଼ଟା ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। କହିଲେ, ଭାଉଜ ତୁମେ ସେଇଠିକି ଆସିବ, ମୁଁ ତୁମକୁ ଦେଇଦେବି। ତ ସେ ଦୁଇ ଭାଇ ଜଗନ୍ନାଥ ସାଙ୍ଗ ହେଇକି କୁଆଡ଼େ ଗଲେ ଲସି ପିଇବା ପାଇଁ ଆଉ ମୋତେ କିଣିବା ପାଇଁ। ମୋତେ ଏତେ ମୋର ବେଶୀ କିଛି କିଛି କିଣିବାର ନଥିଲା, କାହିଁକିନା ମୁଁ ପରଦିନ ସବୁ କିଣି ଆଣିଥିଲି ପୁଅର ଯାହା ଦରକାର ଥିଲା। ତ ଖାଲି ପୁଅର 2 ହଳ ଡ୍ରେସ୍ ମୋତେ କିଣିବାର ଥିଲା। ତ ଖାଲି ଆପଣମାନଙ୍କୁ ଡ୍ରେସ୍ ଦେଖେଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। କେତେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଡ୍ରେସ୍। ତ ଏଇଟା ହେଲା ଚୁଙ୍ଗୁଡ଼ିର। ଆକ୍ଚୁଆଲି ଏମିତି କଟନ୍ ଡ୍ରେସ୍ ହିଁ ବେଶୀ ଭଲ ଲାଗେ ଖରାଦିନ ପାଇଁ। ମୁଁ ଏଥିରୁ ପୁରା ମେଞ୍ଚେ ଧରୁଥିଲି ଆଣିବି ବୋଲି, ବାକି ମା କହିଲେ କି ଫୋନ୍ କରିକି କହିଲେ କି ଝିଅ ଏତେ ଆଣେ ନା, ଝିଅ ଆସିବ ଭୁବନେଶ୍ୱରରୁ, ମେଞ୍ଚେ ସିଏ ଆଣିକି ଆସିବ, କାହିଁ ଏତେ ଆଣିବୁ, ତ ଥାଉ। ସେଥିପାଇଁ ମୁଁ ତା ପାଇଁ ମାତ୍ର 2 ହଳ ଆଣିଲି ହେରି କାଲି ପାଇଁ। ଆଗରୁ ବି ତା ପାଇଁ ଜନ୍ମ ଯେବେ ହେଲା ତ ସେବେ ମେଞ୍ଚେ କିଣା ହେଇଯାଇଥିଲା। ତ ଏଥର ନା ପ୍ରତି 2 ଦିନ 3 ଦିନ ଥରେ ଯୁଆଡ଼େ ବି ଗଲେ ତା ପାଇଁ ମେଞ୍ଚେ ମେଞ୍ଚେ ଡ୍ରେସ୍ ଆଣିବାକୁ ପଡ଼ିବ ନିହାତି। ତ ଏଇଟା ଦେଖିପାରୁଥିବେ ଚୁଙ୍ଗୁଡ଼ି ପାଇଁ, ଏଇଟା ସେଇ ଡ୍ରେସ୍ର ପ୍ୟାଣ୍ଟ। ଆଉ ଏଇଟା ଯେଉଁ ଫାଷ୍ଟ ଡ୍ରେସ୍ର ପ୍ୟାଣ୍ଟ ଦେଖିଥିବେ କେତେ ବଡ଼ ପ୍ୟାଣ୍ଟ ହେଇଛି। ଆକ୍ଚୁଆଲି ପ୍ୟାଣ୍ଟ ଦେଖିଲେ ମୋ ମୁଣ୍ଡ ପୁରା ପାଗଳ ହେଇଯାଉଛି, କେତେ ଛୋଟ ପ୍ୟାଣ୍ଟ। ତ ଇଏ ହେଲା ଚୁଙ୍ଗୁଡ଼ିର 2ଟା ସକ୍ସ, ଇଏ ହେଲା ବଡ଼ ବାବୁଙ୍କର। ଆକ୍ଚୁଆଲି ନା ଗଞ୍ଜିଟା ମୋତେ ବହୁତ ଭଲ ଲାଗୁଛି, ଆଉ ଭଲ ଦାମ ବି, ମାନେ ବହୁତ ଟିକେ ଦାମ ବି ଗଞ୍ଜିଟା ନେଇଛନ୍ତି, ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି। ତାକୁ ମୁଁ ଆସି ଟ୍ରାଏ କରେଇଥିଲି ପୁଅକୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ହେଲା ତା ପ୍ୟାଣ୍ଟ, ବାବୁର ପ୍ୟାଣ୍ଟ ଏଇଟା। ତ ପିଲାଙ୍କ ଡ୍ରେସ୍ ବାକି ଏତିକି କିଣିଛି। ଆଉ ହେଲା ଆମ ପାଇଁ ଶାଢ଼ୀ ଦେଖୁଥିଲି, ବାକି ଅନଲାଇନ୍ ଅପେକ୍ଷା ସେଠି ଶାଢ଼ୀ ବେଶୀ ରେଟ୍ କଲେ। ଯେହେତୁ ଏବେ କୋରୋନା ଚାଲିଛି ତ ନିହାତି ସବୁ ଜିନିଷ ଟିକେ ରେଟ୍ ଅଧିକ ଅଛି। ଯେଉଁ ଜିନିଷ ମାନେ ବହୁତ ମାନେ ଇଏରେ ମିଳୁଥିଲା, ତେବେ ସେ ଶାଢ଼ୀ ଗୁଡ଼ା ବହୁତ ରେଟ୍ କହିଲେ, ସେଥିପାଇଁ ମୁଁ ଆଣିଲିନି ନା। 2ଟା ସିନ୍ଥେଟିକ୍ ଶାଢ଼ୀ ଦେଖୁଥିଲି। ତ ଯେତେ ଶାଢ଼ୀ ଥିଲେ ବି ନା ଇଚ୍ଛା ହେଉଛି ହଁ ଆଉ ଦୁଇଟା, ଆଉ ଦୁଇଟା, ଆଉ ଗୋଟେ କିଣି ଆଣନ୍ତି କି। ତ ଦେଖୁଥିଲି, ବାକି ବହୁତ ରେଟ୍ କହିଲେ ବୋଲି ଆଣିଲିନି। ଭାବିଲି କି ହଁ ଅନଲାଇନ୍ରୁ ଅର୍ଡ଼ର କରିଦେବି। ତ ମୁଁ 2ଟା ବି ଅନଲାଇନ୍ରୁ ଅର୍ଡ଼ର କରିଛି, ଗୋଟେ ଶାଢ଼ୀ ଗୋଟେ ଲେହେଙ୍ଗା ଅର୍ଡ଼ର କରିଛି। ତ ଆସିଲେ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ବାକି କୁନି ପୁଅ ପାଇଁ ନା ତ ଯେହେତୁ ତା ମାମୁଁ ଘର ତ ଏବେ ଆସିପାରିବେନି ଏକୋଇଶିଆ ପାଇଁ, ତ ଏଇ ଲକେଟ୍ଟା ବାକି ତା ପାଇଁ ଆଣିଛି ହେରି ଗୋଲ୍ଡର। ଆଉ କ'ଣ କରିବି, ତ ବେଶୀ ତ କିଛି ଏବେ କରିପାରିବିନି, କାହିଁକି ମୋ ପାଖେ ଏତେ ପଇସା ହେବ ବର୍ତ୍ତମାନ ନାହିଁ କି ହଁ ଧନ ପାଇଁ କିଛି ଗୋଟେ କରିବି ବୋଲି। ତ ଯାହା ଯେତିକି ଅଛି ତ ଆଡ଼ଜଷ୍ଟ କରିନେଇଥିବା, ତ ଦେଖିବା ତାପରେ କ'ଣ କ'ଣ କରିବା। ତ ତା ପାଇଁ ଲକେଟ୍ଟା ଆଣିଦେଇଛି। ଆଉ ଷ୍ଟେସନାରୀ ହେରିକା ମୁଁ କିଛି ଗୋଟେ କିଣିଥାନ୍ତି, ବାକି କିଛି କିଣିପାରିଲିନି, କାହିଁକିନା କିଛି ଦୋକାନ ଷ୍ଟେସନାରୀ ଦୋକାନକୁ ଯାଇଥିଲି, ବାକି ସେଠି କିଛି ନଥିଲା, ଏତେ କିଛି ନଥିଲା। ଯେହେତୁ କୋରୋନା ଟାଇମ୍ ଚାଲିଛି, ସେମାନେ କହିଲେ କି ଭଉଣୀ କିଛି ମାଲ ଆମେ ଆଣିପାରୁନୁ, ତ ଏମିତି ଜଷ୍ଟ ଯାଇଥିଲି ପୁଅର, ଟିକି ପୁଅ ପାଇଁ କଳା ଫିତା, ନାଲି ଫିତା ଆଣିବା ପାଇଁ। ତ ମୋତେ ଏଇ ଇୟରିଂଟା ଭଲ ଲାଗିଲା, ତ ମୁଁ ଆଣିଲି ହେରି। ଦେଖିବେ କେମିତି ଲାଗୁଛି, ସମସ୍ତେ କହିବେ। ମୋତେ ଏମିତି ଟପ୍ ବାଲା ହିଁ ଭଲ ଲାଗେ, ମୋତେ ଏମିତି ଓହଳିକି କିଛି ରହିଲେ ଭଲ ଲାଗେନି। ବାକି ବହୁତ ସାରା ଓହଳାରେ ରଖିଛି। ତ ଦେଖିପାରୁଥିବେ, ଏଇଟା ହେଲା ମୋ ଇୟରିଂ ଡବା। ମିନିମମ୍ ଏଥିରୁ 100, 150, 200 ପାଖାପାଖି ପୁରା ଇୟରିଂ ଏଥିରେ ଅଛି, ସବୁତକ ଇୟରିଂ ଏଥିରେ। ଆଜ୍ଞା।
ପୁଅ ଆଣିବି।
ହଁ, ରହ, ଆସିବ, ରହ, ଏସି ବନ୍ଦ ହେଲେ ଆସିବ ପିଲା। ତ ଏଥିରେ ଇୟରିଂ ପୁରା। ସେ ଶୋଇଛି, ତାକୁ କାହିଁକି ଉଠାଇବୁ? ଫାଜିଲ କଥା କହୁଛୁ। ତ ଏଥିରେ ପୁରା ଇୟରିଂ ଫୁଲ୍। ଆଉ ବାକି ଏଇ ମୁଦି ଦୁଇ ଚାରିଟା ଆଣିଦେଲି, ଗ୍ୟାରେଣ୍ଟି ବାଲା ମୁଦି ଏଗୁଡ଼ାକ। ତ ପାଞ୍ଚଟା ଆଣିଥିଲି, ରଶ୍ମିତାକୁ ଦୁଇଟା ଦେଇଦେଇଛି, ତା ସାଇଜ୍ର, ଛୋଟ ସାଇଜ୍ର ତାର ଦୁଇଟା ଦେଇଦେଇଛି, ବାକି ମୁଁ ତିନିଟା ପିନ୍ଧିଛି। ଆଉ ମଙ୍ଗଳସୂତ୍ର ମୁଁ ଆଣିଥିଲି, ମୋ ପାଇଁ ଗୋଟେ ଆଣିଛି, ଦେଖିପାରୁଥିବେ, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ। ସେ ତାର ପିନ୍ଧିନି, ମୁଁ ମୋର ପିନ୍ଧିଛି। ଆଉ ତ ଏମିତି ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ କିଛି କିଣାକିଣି ବାକି କରିଥାନ୍ତି, ହେଲେ ମୋତେ ସେ ରାସ୍ତା ଯୋଗୁଁ ବେଶୀ ଡର ଲାଗିଲା। ସେମାନେ ଜାଣିଥିବ ବେଗୁନିଆ ରାସ୍ତା କେତେ ଖତରନାକ ରାସ୍ତା। ତ ଟିକେ 8:30 ପରେ ହେଇଗଲା, ମାନେ ଆଉ ମୁଁ ଖାଲି ଆଙ୍କୁ କହୁଥାଏ ଜଲ୍ଦି ଜଲ୍ଦି ପଳେଇବା ଚାଲ, ଆଉ କିଛି କିଣାକିଣି ଦରକାର ନାହିଁ। ତ ପଳେଇ ଆସିଲୁ ସେଥିପାଇଁ ଜଲ୍ଦି, କାହିଁକିନା ଗଲାବେଳକୁ ହିଁ ବହୁତ ଲେଟ୍ ହେଇଯାଇଥିଲା। ଭାଇନା ତ ଏଇଟା ଗଲାବେଳକୁ ଲେଟ୍ କରିଥିଲେ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ବହୁତ ଲଙ୍ଗ୍ ହେଇଗଲାଣି। ତ thank you so much and love you all. ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ସହିତ ମୋତେ ଆପଣମାନଙ୍କର ନିଜର କରାନ୍ତୁ। ମୁଁ ଆପଣମାନଙ୍କୁ ବହୁତ ନିଜର କରିବାକୁ ଚାହେଁ। ତ thank you so much, love you all, thank you. ହଁ, ଆଉ ଗୋଟେ କଥା, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।